ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଗରମ ଭାତରେ କ'ଣ ମିଶାଇ ଖାଇଲେ ହାଡ଼ ପୁରା ବଜ୍ର ଭଳି ଶକ୍ତ ହୁଏ? ଅପସନ୍ ଏ ଦେଶୀ ଗାଈ ଘିଅ, ବି ଥଣ୍ଡା ପାଣି, ସି ଲଙ୍କା ଗୁଣ୍ଡ, ଡି ରିଫାଇନ୍ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେଶୀ ଗାଈ ଘିଅ। ଗରମ ଭାତରେ ଦେଶୀ ଗାଈ ଘିଅ ମିଶାଇ ଖାଇଲେ ହାଡ଼ ପୁରା ବଜ୍ର ଭଳି ଶକ୍ତ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ଅତ୍ୟଧିକ କଞ୍ଚା ଲଙ୍କା ଖାଇଲେ ପେଟରେ କେଉଁ ରୋଗ ହୁଏ? ଅପସନ୍ ଏ ମ୍ୟାଲେରିଆ, ବି ପେଟ ଅଲସର, ସି କରୋନା, ଡି ଓଜନ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଟ ଅଲସର। ଖାଲି ପେଟରେ ଅତ୍ୟଧିକ କଞ୍ଚା ଲଙ୍କା ଖାଇଲେ ପେଟ ଅଲସର ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୀଘ୍ର ଖାଇ ଶୋଇଲେ କେଉଁ ମାରାତ୍ମକ ରୋଗ ଶରୀରକୁ କେବେ ବି ଛୁଏଁ ନାହିଁ? ଅପସନ୍ ଏ ଥଣ୍ଡା, ବି ଜ୍ୱର, ସି ଫ୍ୟାଟି ଲିଭର, ଡି ମେଦବହୁଳତା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ରାତିରେ ଶୀଘ୍ର ଖାଇ ଶୋଇଲେ ଫ୍ୟାଟି ଲିଭର ଓ ମେଦବହୁଳତା ରୋଗ କେବେ ବି ଛୁଏଁ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଚୋପାକୁ ଶୁଖାଇ ଗୁଣ୍ଡ କରି ଦାନ୍ତରେ ଘଷିଲେ ଦାନ୍ତର ପୋକ ମରିଯାଆନ୍ତି? ଅପସନ୍ ଏ ଆମ୍ବ ଚୋପା, ବି ଡାଳିମ୍ବ ଚୋପା, ସି କଦଳୀ ଚୋପା, ଡି ପିଜୁଳି ଚୋପା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଳିମ୍ବ ଚୋପା। ଡାଳିମ୍ବ ଚୋପାକୁ ଶୁଖାଇ ଗୁଣ୍ଡ କରି ଦାନ୍ତରେ ଘଷିଲେ ଦାନ୍ତର ପୋକ ମରିଯାଆନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ କେଉଁ ଖଟା ଜିନିଷ ଖାଇଲେ ଶରୀରରେ ବାୟୁ ବୃଦ୍ଧି ହୋଇ ଗଣ୍ଠି ଯନ୍ତ୍ରଣା ବଢ଼େ? ଅପସନ୍ ଏ ତେନ୍ତୁଳି ଚଟଣି, ବି ଦହି, ସି ସେଓ, ଡି କମଳା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ରାତିରେ ତେନ୍ତୁଳି ଚଟଣି ଏବଂ ଦହି ଖାଇଲେ ଶରୀରରେ ବାୟୁ ବୃଦ୍ଧି ହୋଇ ଗଣ୍ଠି ଯନ୍ତ୍ରଣା ବଢ଼େ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ଧାତୁର ପାତ୍ରରେ ପାଣି ରଖି ସକାଳୁ ପିଇଲେ କେଶ ଝଡ଼ିବା ପୁରା ବନ୍ଦ ହୋଇଯାଏ? ଅପସନ୍ ଏ ଷ୍ଟିଲ୍ ଜଗ୍, ବି ତମ୍ବା ପାତ୍ର, ସି ପ୍ଲାଷ୍ଟିକ ବୋତଲ, ଡି କାଚ ଗ୍ଲାସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତମ୍ବା ପାତ୍ର। ରାତିରେ ତମ୍ବା ପାତ୍ରରେ ପାଣି ରଖି ସକାଳୁ ପିଇଲେ କେଶ ଝଡ଼ିବା ପୁରା ବନ୍ଦ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗକୁ ଓଡ଼ିଶାରେ ରକ୍ତ ବଢ଼ାଇବା ପାଇଁ ସବୁଠୁ ବେଷ୍ଟ କୁହାଯାଏ? ଅପସନ୍ ଏ ସଜନା ଶାଗ, ବି ପାଳଙ୍ଗ ଶାଗ, ସି କୋଶଳା ଶାଗ, ଡି ମେଥି ଶାଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ସଜନା ଶାଗ ଏବଂ ପାଳଙ୍ଗ ଶାଗକୁ ଓଡ଼ିଶାରେ ରକ୍ତ ବଢ଼ାଇବା ପାଇଁ ସବୁଠୁ ବେଷ୍ଟ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗଛର ପତ୍ର ଚୋବାଇଲେ ମାଢ଼ିରୁ ରକ୍ତ ପଡ଼ିବା ଏବଂ ଦାନ୍ତ ହଲିବା ତୁରନ୍ତ ବନ୍ଦ ହୁଏ? ଅପସନ୍ ଏ ଆମ୍ବ ପତ୍ର, ବି କଦଳୀ ପତ୍ର, ସି ବେଲପତ୍ର, ଡି ପିଜୁଳି ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଜୁଳି ପତ୍ର। ପିଜୁଳି ପତ୍ରକୁ ଚବାଇଲେ ମାଢ଼ିରୁ ରକ୍ତ ପଡ଼ିବା ଏବଂ ଦାନ୍ତ ହଲିବା ତୁରନ୍ତ ବନ୍ଦ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ଜୁସ୍ ସକାଳୁ ପିଇଲେ ଶରୀର ଭିତରୁ ସବୁ ପିତ୍ତ ଦୋଷ ଶେଷ ହୋଇ ପେଟ ଥଣ୍ଡା ରହେ? ଅପସନ୍ ଏ ଆଳୁ, ବି ବାଇଗଣ, ସି ଲାଉ, ଡି କଖାରୁ।
ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଉ। ଲାଉର ଜୁସ୍ ସକାଳୁ ପିଇଲେ ଶରୀର ଭିତରୁ ସବୁ ପିତ୍ତ ଦୋଷ ଶେଷ ହୋଇ ପେଟ ଥଣ୍ଡା ରହେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରକୁ ଗରମ ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତ ବିନ୍ଧା ଛାଡ଼ିଯାଏ? ଅପସନ୍ ଏ ପାନପତ୍ର, ବି ଅରଖ ପତ୍ର, ସି ଆମ୍ବ ପତ୍ର, ଡି କଦଳୀ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରଖ ପତ୍ର। ଅରଖ ପତ୍ରକୁ ଗରମ ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତ ବିନ୍ଧା ଛାଡ଼ିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା କଞ୍ଚା ଖାଇଲେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଦୂର ହୁଏ? ଅପସନ୍ ଏ ମୂଳା, ବି କାକୁଡ଼ି, ସି ଆଳୁ, ଡି ଟମାଟୋ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ମୂଳା ଓ କାକୁଡ଼ିକୁ କଞ୍ଚା ଖାଇଲେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜିକୁ ଭିଜାଇ ସକାଳୁ ଖାଇଲେ ପୁରୁଷମାନଙ୍କ ଶାରୀରିକ ଦୁର୍ବଳତା ପୁରା ଶେଷ ହୁଏ? ଅପସନ୍ ଏ ପିଜୁଳି ମଞ୍ଜି, ବି ତରଭୁଜ ମଞ୍ଜି, ସି କାଜୁ, ଡି ଶୁଖିଲା ଖଜୁରୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି, କାଜୁ କିମ୍ବା ଶୁଖିଲା ଖଜୁରୀକୁ ସକାଳୁ ଭିଜାଇ ଖାଇଲେ ପୁରୁଷମାନଙ୍କ ଶାରୀରିକ ଦୁର୍ବଳତା ପୁରା ଶେଷ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ଆସିବାର ଭୟ କମିଯାଏ? ଅପସନ୍ ଏ ମଇଦା ପୁରୀ, ବି ଓଟ୍ସ ଓ ମାଣ୍ଡିଆ, ସି ଧଳା ଚାଉଳ ଭାତ, ଡି ବାସି ପରଟା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ୍ସ ଓ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ଆସିବାର ଭୟ କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗରମ ଚା ପିଇବା ପରେ କ'ଣ ଖାଇଲେ ପେଟ ଭିତରେ ଭୟଙ୍କର ଏସିଡିଟି ହୁଏ? ଅପସନ୍ ଏ ଲେମ୍ବୁ ଜୁସ୍, ବି ଥଣ୍ଡା ପାଣି, ସି ମୁଢ଼ି, ଡି ସୁଜି ହଲୱା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ଗରମ ଚା ପିଇବା ପରେ ଲେମ୍ବୁ ଜୁସ୍ କିମ୍ବା ଥଣ୍ଡା ପାଣି ପିଇଲେ ପେଟ ଭିତରେ ଭୟଙ୍କର ଏସିଡିଟି ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ମୁଣ୍ଡରେ ଲଗାଇଲେ ବାଳ ପାଚିବା ଅତି ଶୀଘ୍ର ବନ୍ଦ ହୁଏ? ଅପସନ୍ ଏ ଭୃସଙ୍ଗ ପତ୍ର, ବି ଭୃଙ୍ଗରାଜ ପତ୍ର, ସି କଦଳୀ ପତ୍ର, ଡି ତୁଳସୀ ପତ୍ର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ଭୃସଙ୍ଗ ପତ୍ର ଓ ଭୃଙ୍ଗରାଜ ପତ୍ରର ରସକୁ ମୁଣ୍ଡରେ ଲଗାଇଲେ ବାଳ ପାଚିବା ଅତି ଶୀଘ୍ର ବନ୍ଦ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।